ଭକ୍ତିର ଅର୍ଥ ନିଜ ଭିତରେ ହେଉଛି ଭଗବାନଙ୍କୁ ଦର୍ଶନ କରିବା। ଭକ୍ତିର ଅର୍ଥ ଭଗବାନଙ୍କ ପାଖରେ ପୂର୍ଣ୍ଣ ସମର୍ପଣ ହୋଇଯିବା। ଭକ୍ତିର ଅର୍ଥ ହେଉଛି ଶ୍ରଦ୍ଧା ଆଉ ବିଶ୍ୱାସ ମଧ୍ୟ। ଯୋଗ କାହାକୁ କହିବା ନା, ଯିଏ ମନର ଚିତ୍ତବୃତ୍ତିକୁ ବିଷୟ ଭୋଗଠାରୁ ନିବୃତ୍ତ କରିପାରେ, ଯିଏ ବିଷୟ ଭୋଗଠାରୁ ମନର ଚିତ୍ତବୃତ୍ତିକୁ ଅଲଗା କରିଦେଇପାରେ, ତାହାକୁ ଆମେ ଯୋଗ ବୋଲି କହିଥାଉ। ମନର ତରଙ୍ଗ ବନ୍ଦ ହେଲେ ଯାଇ ପ୍ରଭୁଙ୍କର ଦର୍ଶନ ମିଳେ। ଯେତେ ପର୍ଯ୍ୟନ୍ତ ମନର ତରଙ୍ଗ ନାଚୁଥିବ, ସେତେ ପର୍ଯ୍ୟନ୍ତ ଭଗବାନଙ୍କୁ ଦର୍ଶନ କରିପାରିବେ ନାହିଁ। ମନର ତରଙ୍ଗ ବନ୍ଦ ହେଲେ ଯାଇ ପ୍ରଭୁଙ୍କର ଦର୍ଶନ ମିଳେ। ମୁକ୍ତି, ବିଷୟ ଭୋଗରୁ ମନକୁ ଯଦି ନିବୃତ୍ତ କରିପାରିଲେ, ବିଷୟ ଭୋଗରୁ ମନକୁ ଯଦି ନିବୃତ୍ତ କରିପାରିଲେ, ତେବେ ଆପଣଙ୍କୁ ମୁକ୍ତି ମଧ୍ୟ ପ୍ରାପ୍ତ ହୋଇଯିବ। ଏହା ହେଉଛି ମୁକ୍ତି। ଦେବତା କାହାକୁ ଆମେ କହିବା ନା, ଭଗବାନ ସେ ଦିଆ ହୁଆ ସମୟ ସମ୍ପତ୍ତିକୁ, ଭଗବାନ ସେ ଦିଆ ହୁଆ ସମୟ ସମ୍ପତ୍ତିକୁ ଯଦି ଆମେ ସଦ୍ ଉପଯୋଗ କରିବା, ସଦ୍ ବିନିଯୋଗ କରିପାରିବା, ତେବେ ଆମେ ଦେବତା ହୋଇଯିବା। ସେହି ପ୍ରକାର ବ୍ୟକ୍ତିକୁ ଦେବତା ବୋଲି କୁହାଯାଏ। ଆଉ ଦୈତ୍ୟ, ରାକ୍ଷସ କାହାକୁ କହିବା ନା, ଭଗବାନ ସେ ଦିଆ ହୁଆ ସମୟ ସମ୍ପତ୍ତିକୁ ଯିଏ ସଦୁପଯୋଗ କରିପାରେ ନାହିଁ, ସଦ୍ ବିନିଯୋଗ କରିପାରେ ନାହିଁ, ଦୁରୁପଯୋଗ କରେ, ତାହାକୁ ଆମେ ଦୈତ୍ୟ ବୋଲି କହିଥାଉ। ପାପ, ଯେଉଁ କର୍ମ କଲେ ନିଜକୁ ଖରାପ ଲାଗେ, ଅନ୍ୟମାନଙ୍କୁ ବି ଖରାପ ଲାଗେ, ଲୋକମାନେ ନିନ୍ଦା କରନ୍ତି, ଘୃଣା କରନ୍ତି, ଅପମାନ କରନ୍ତି, ସେଇ କର୍ମ ଗୁଡ଼ିକ ହେଉଛି ପାପ କର୍ମ। ତେଣୁ ଭକ୍ତିର ନିବାସ କେଉଁଠି? ନିରାଗ୍ନି, ଯେଉଁଠି କ୍ରୋଧ ଭାବ ନଥାଏ, ଯେଉଁଠାରେ ଅଗ୍ନି ନଥାଏ। ଭକ୍ତିର ବେଟା ହେଉଛି ଦୁଇ ଜଣ, ଭକ୍ତିର ପୁତ୍ର ହେଉଛି ଜ୍ଞାନ ଆଉ ବୈରାଗ୍ୟ। ତେଣୁ ଏ ସଂସାରରେ ଭଗବାନଙ୍କର ଭକ୍ତଠାରୁ ଏଇ ଦୁନିଆରେ ଆଉ କେହି ବଡ଼ ନୁହେଁ। संबत कौन सा है जो आपको मेरे प्रभु के शरण में ले जाए? ଦୁନିଆରେ ତ ସମସ୍ତ ପ୍ରକାର ବ୍ୟକ୍ତି ବା ମିତ୍ର ଅଛନ୍ତି, ବହୁତ ମିତ୍ର ଅଛନ୍ତି। କିଏ ସିନେମାକୁ ନେଇଯାଏ, କିଏ ଥିଏଟରକୁ ନେଇଯାଏ, କିଏ ନିଶା ଖାଇବାକୁ ନେଇଯାଏ। କିନ୍ତୁ ଏପରି ଏକ ମିତ୍ର ବନାଅ, ଏପରି ଏକ ମିତ୍ର ବନାଅ ଯିଏ ଆପଣଙ୍କୁ मेरे ପ୍ରଭୁ के ଶରଣ में ले ଯାଏ, मेरे ଭଗବାନଙ୍କ ପାଖକୁ ଯିଏ ନେଇଯିବ। ଆପଣ କହିପାରିବେ, କୁହନ୍ତୁ ନା, ଯଦି ଆପଣ କେବେ ସତ୍ସଙ୍ଗରେ ବସନ୍ତି, କେବେ ଭଜନ କୀର୍ତ୍ତନରେ ବସନ୍ତି, ତେବେ ଆପଣଙ୍କୁ ଖରାପ ଲାଗେ କି? କେବେ ଆପଣଙ୍କୁ ଖରାପ ଲାଗେ ନାହିଁ, ବରଞ୍ଚ ଖୁବ୍ ଶାନ୍ତି ମିଳିଥାଏ, ଖୁବ୍ ଆନନ୍ଦ ମିଳିଥାଏ। ତେଣୁ ଭାଗବତ କଥା ହେଉଛି ଭାଗୀରଥି ଗଙ୍ଗା କହିଲେ ଚଳେ। ତେଣୁ ଠାକୁରଙ୍କୁ ଜାଣିବା ପାଇଁ ଭାଗବତ ଭାଗୀରଥିରେ ଡୁବକି ଲଗାଇବା ନିହାତି ଦରକାର, ଡୁବକି ଲଗାଇବା ନିହାତି ଦରକାର। ଗଙ୍ଗାକୁ ଯିବା ପାଇଁ ହେଲେ ଆମକୁ ହରିଦ୍ୱାରକୁ ଯିବା ପାଇଁ ପଡ଼େ, ମାୟାପୁରକୁ ଯିବା ପାଇଁ ପଡ଼େ। ଏଥିରେ ସମୟ ଦରକାର, ନିଜକୁ ଯିବା ଦରକାର, ଅର୍ଥର ବି ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ସତ୍ସଙ୍ଗ ଗଙ୍ଗାକୁ ତ ଆପଣ ପାଖରେ ପାଇଯାଇପାରିବେ। ତେଣୁ ଦୁନିଆବାଲା ମନ୍ଦିରକୁ ଗଲେ ପବିତ୍ର ଆଉ ଶୁଦ୍ଧ ହୋଇକରି ଯାଇଥାନ୍ତି, କିନ୍ତୁ ସତ୍ସଙ୍ଗକୁ ମହାନ ମହାନ ପାପୀବାଲା ଆସନ୍ତୁ ନା କାହିଁକି, ଅପବିତ୍ରବାଲା ହୋଇ ଆସିଥାନ୍ତୁ ନା, ଅଶୁଦ୍ଧି ହୋଇକରି ଆସିଥାନ୍ତୁ ନା କାହିଁକି, ସତ୍ସଙ୍ଗରେ ଯଦି ଠାକୁରଙ୍କର କଥା ଶ୍ରବଣ କରିବେ, ତେବେ ଆପଣ ଶୁଦ୍ଧ ହୋଇକରି ଯିବେ। ମନ୍ଦିରକୁ ଗଲେ ଶୁଦ୍ଧ ହୋଇକରି ଯାଇଥାଉ, ସତ୍ସଙ୍ଗକୁ ଆସିଲେ ଆପଣ ଶୁଦ୍ଧିକ୍ରିୟା ହୋଇଯିବେ। ମନ୍ଦିରରେ ଦରବାଜା ରହିଛି, କବାଟ ରହିଛି, କିନ୍ତୁ ସତ୍ସଙ୍ଗରେ କୌଣସି କବାଟ ନୁହେଁ। ଏ ଭାଗୀରଥି ଗଙ୍ଗାରେ କୌଣସି ତାର କବାଟ ମଧ୍ୟ ନଥାଏ। ତେଣୁ ଏଥିରେ ବିଦ୍ୱାନବାଲା ଏ କି ମୂର୍ଖ ଆଏ, ଏ ଧନବାଲା ଆଉ କି ମୂର୍ଖ ଆଏ, ସମସ୍ତେ ଶୁଦ୍ଧ ଏବଂ ପବିତ୍ର ହୋଇଯାଇଥାନ୍ତି। ଆଜିକାଲି ଦୁନିଆର ଲୋକ, ଆଜିକାଲି ଦୁନିଆବାଲା କ'ଣ କରିଥାନ୍ତି ନା, କଥାକୁ ତ ମନୋରଞ୍ଜନ କେ ଲିଏ ବନାଇଥାନ୍ତି, ମନୋରଞ୍ଜନ କରିଥାନ୍ତି, କଲ୍ୟାଣ ମାର୍ଗର କଥା ସେମାନେ ଭୁଲି ଯାଇଛନ୍ତି। ଫଳରେ କ'ଣ ହୋଇଛି ନା, ଇସିଲିଏ ସଂସାରରେ ଶାନ୍ତି ନାହିଁ, ଶାନ୍ତି ମିଳେ ନାହିଁ। ଘର ଘର ପରିବାରରେ ମଧ୍ୟ ବିବାଦ, ହାଟ ଭାଟରେ ମଧ୍ୟ ବିବାଦ, ଚାରିଆଡ଼େ ସମସ୍ୟା ଲାଗି ରହିଛି। କଲ୍ୟାଣ ମାର୍ଗ କଥାକୁ ସେମାନେ ଛାଡ଼ି ଦେଇଛନ୍ତି।
କଥାକୁ ତ ମନୋରଞ୍ଜନ ପାଇଁ ବନାଇ ଦେଇଛନ୍ତି। ସେଥିପାଇଁ ଆଜି ଆମର ବିଭିନ୍ନ ସମସ୍ୟା ଉପୁଜୁଛି। ଭକ୍ତିର ଅର୍ଥ ହେଉଛି ଶ୍ରଦ୍ଧା, ପୂର୍ଣ୍ଣ ସମର୍ପଣ ଆଉ ବିଶ୍ୱାସ। ଠାକୁରଙ୍କ ପାଖକୁ ଯଦି ଯିବା ପାଇଁ ହେଲେ ପୁନଃ ସମର୍ପିତ ହୁଅନ୍ତୁ। ଭଗବାନଙ୍କୁ ପାଇବା ପାଇଁ ହେଲେ ତାଙ୍କ ପ୍ରତି ଟିକେ ଶ୍ରଦ୍ଧା କରନ୍ତୁ। ଯଦି ପ୍ରଭୁଙ୍କ ମୋର ପାଇବା ପାଇଁ ଯଦି ଚାହୁଁଛନ୍ତି, ତାଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ତେବେ ସୁନିଶ୍ଚିତ ଆପଣ ଭଗବାନଙ୍କୁ ପ୍ରାପ୍ତ ହୋଇପାରିବେ। ଯେପରି